ବାପାଙ୍କ ବେଶୀ ଫଲୋଅର ଆମ ଜେନଜି ନାଇଁ, ମି ମଜା ନାଇଁ, ଫେମସ୍ ଜିରୋ। ଆରେ ଦିନଟେ ମୋ ସ୍କୁଲ ଯାଇନାହାନ୍ତି ନା ୟୁନିଭର୍ସିଟି ଯାଇଛନ୍ତି ନା ଆମେ କ'ଣ ପାଠ ପଢ଼ିଛୁ ନା କେଉଁ ଏଣ୍ଟ୍ରାନ୍ସ ପାଇଲୁ ନା କ'ଣ କ୍ୟାରିୟର କଲୁ, କିଛି ABCD ଜଣା ନାହିଁ। ଗୋଟେ ପେନ୍ଟେ ଦେଇନାହାନ୍ତି, ଗୋଟେ ଖାତାଟେ ଦେଇନାହାନ୍ତି। ଆମ ବାପା ଯେଉଁ ଭଳିଆ ଡିସିପ୍ଲିନରେ ଖାଆନ୍ତି, ଡିସିପ୍ଲିନରେ ରୁହନ୍ତି, ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍, ତାପରେ ମାନେ ଆଜିକାଲି ସବୁଥିରେ ସାର ଇଏ ସବୁ ପଡ଼ି ଯେଉଁ ଖାଦ୍ୟ ଆମେ ଖାଉଛୁ, ଯାହାକୁ ଦେଖିବ ରୋଗ। କିନ୍ତୁ ବାପା ତାଙ୍କର ସବୁ ଥାକ ଅଛି, ଡାଇରେକ୍ଟ ଯାଇ ଚାଷୀଙ୍କଠୁ ଫ୍ରେଶ୍ ଶାଗ, ଜହ୍ନି, କଖାରୁ, କଖାରୁ ଫୁଲ ତାଙ୍କୁ ଭାରି ପସନ୍ଦ, ଛତୁ, ଏଇସବୁ ଜିନିଷକୁ ମାନେ ଫ୍ରେଶ୍ ମାଛ, ବଞ୍ଚିଥିବା ମାଛ ସବୁଦିନ ଆମ ଘରକୁ ଆସେ। ତା ସାଙ୍ଗକୁ ପଖାଳ, ଆଉ ତା ସାଙ୍ଗକୁ ଟିକେ ଅଛି ବାପାଙ୍କର, ସେଇଟା ଆକ୍ଚୁଆଲି ଗୋଟେ ମେଡ଼ିସିନ, ଆୟୁର୍ବେଦରେ ସେଇଟା ମେଡ଼ିସିନ ହିସାବରେ ଯାଏ। ଅଧ ଚାମଚ ଭାଙ୍ଗ, ହଜମ ବଢ଼ିଆ ହେବ, ନିଦ ବଢ଼ିଆ ହେବ, ଆଉ ଯାହାର ନିଦ ଭଲ ତାକୁ ରୋଗ ହେବନି। ବାପା ଦେଇଛନ୍ତି ନା, ଏଇ ଯେଉଁ ଲୋକଙ୍କ ଆଶୀର୍ବାଦ ଯେଉଁ ଆମକୁ ମିଳୁଛି, ଆମର କିଛି ଅସୁବିଧା ହେଉଛି କେଉଁଠି? କେଉଁଠି କିଛି ଅସୁବିଧା। ଆଉ ଗୋଟେ ବଡ଼ ଜିନିଷ ଦେଇଛନ୍ତି, ଯଦି ଟଙ୍କାଟେ ନାହିଁ ତାହେଲେ ଉପାସରେ ଚଳିବ, କିନ୍ତୁ ମାଗିବନି କାହାଠୁ, ଯେତେ କଷ୍ଟ ହଉ ଚଳିଯିବ। ସେଇ ଜିନିଷଟା ଶିଖେଇଛନ୍ତି। ଭାରି ମିନିମାଲିଷ୍ଟିକ୍ ଆମ ବାପା। ଲକ୍ଜୁରୀ କେବେ 5 ଷ୍ଟାର ହୋଟେଲ ଦେଖିନଥିବେ। ଏଡ଼େ ନେତା ଅଛନ୍ତି ସବୁ ନାଇଁ, 5 ଷ୍ଟାର ତଳେ ରହିବେନି। ଆମ ବାବା ଟ୍ରେନରେ ଆମ ସାଙ୍ଗରେ ଯଦି ରିଜର୍ଭେସନ ନଥିବ ପେପର ପକେଇ ଶୋଇ ଚାଲିଲୁ। ନାଇଁ, ମୁଁ ସେଇଭଳିଆ ଟିକେଟ୍ କରିଥିଲି ଯେ ନାଇଁ 8 ତାରିଖରେ ବସିଲିଣି ଏରୋପ୍ଲେନ୍ରେ, ଆସି ଆଜି ପହଞ୍ଚିଲୁ ଠିକ୍ 11ଟା ବେଳକୁ ପ୍ଲେନ୍ ଓହ୍ଲେଇଲା। ଆଉ ଧନ୍ୟବାଦ, ଏତେ ଭଲ ପାଇବା ଦେଖି ଲୋକଙ୍କର ଯେଉଁ ଗଡ଼ି ଆସୁଛନ୍ତି ସବୁଆଡ଼ୁ, ସବୁ ବର୍ଗରୁ। ଆଉ ବେଶୀ ମୁଁ ଦେଖୁଛି ବାପାଙ୍କ ବେଶୀ ଫଲୋଅର ଆମ ଜେନଜି ନାଇଁ, ମି ମଜା ନାଇଁ, ଫେମସ୍। ଆଉ ସମସ୍ତିକି ଶୁଭେଚ୍ଛା ଯେ ମା ବାପାଙ୍କୁ ଏମିତି ଫିଟ୍ ରଖନ୍ତୁ। ଆମ ବାପା ଯେଉଁ ଭଳିଆ ଡିସିପ୍ଲିନରେ ଖାଆନ୍ତି, ଡିସିପ୍ଲିନରେ ରୁହନ୍ତି, ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍, ତାପରେ ମାନେ ଆଜିକାଲି ସବୁଥିରେ ସାର ଇଏ ସବୁ ପଡ଼ି ଯେଉଁ ଖାଦ୍ୟ ଆମେ ଖାଉଛୁ, ଯାହାକୁ ଦେଖିବ ରୋଗ। କିନ୍ତୁ ବାପା ତାଙ୍କର ସବୁ ଥାକ ଅଛି, ଡାଇରେକ୍ଟ ଯାଇ ଚାଷୀଙ୍କଠୁ ଫ୍ରେଶ୍ ଶାଗ, ଜହ୍ନି, କଖାରୁ, କଖାରୁ ଫୁଲ ତାଙ୍କୁ ଭାରି ପସନ୍ଦ, ଛତୁ, ଏଇସବୁ ଜିନିଷକୁ ମାନେ ଫ୍ରେଶ୍ ମାଛ, ବଞ୍ଚିଥିବା ମାଛ ସବୁଦିନ ଆମ ଘରକୁ ଆସେ। ତା ସାଙ୍ଗକୁ ପଖାଳ, ଆଉ ତା ସାଙ୍ଗକୁ ଟିକେ ଅଛି ବାପାଙ୍କର, ସେଇଟା ଆକ୍ଚୁଆଲି ଗୋଟେ ମେଡ଼ିସିନ, ଆୟୁର୍ବେଦରେ ସେଇଟା ମେଡ଼ିସିନ ହିସାବରେ ଯାଏ। ଅଧ ଚାମଚ ଭାଙ୍ଗ, ହଜମ ବଢ଼ିଆ ହେବ, ନିଦ ବଢ଼ିଆ ହେବ, ଆଉ ଯାହାର ନିଦ ଭଲ ତାକୁ ରୋଗ ହେବନି। ତ ଏଇସବୁ ଜିନିଷ ଶିଖିବା ଦରକାର ତାଙ୍କଠୁ ଏକଦମ। ଆରେ ଜେନଜି ପିଲା ଦୌଡ଼ି ପାରିବେନି ତାଙ୍କ ସାଙ୍ଗରେ, ସେ ଯେଉଁ ରେଟ୍ରେ ଚାଲୁଛନ୍ତି ଦିନକୁ ଦିନକୁ ବୋଧେ ମିନିମମ୍ ଗୋଟେ ଲୋକ 20ଟା ପ୍ରୋଗ୍ରାମ କରୁଛି। ଗୋଟେ ପ୍ରୋଗ୍ରାମକୁ ଅଧଘଣ୍ଟେ ନେଲେ କେତେ ହେଲାଣି? 10 ଘଣ୍ଟା। ଖାଲି ଚାଲିପାରିବ ଜଣେ? ଓହ୍ଲେଇବ ଖାଲି ଜିପ୍ରୁ ଓହ୍ଲେଇବ, ଚାଲିବ, ଫେର ବସିବ ଜିପ୍ରେ, ଫେର ଓହ୍ଲେଇବ, ଫେର ଚାଲିବ। 50 ଥର କଲୁ ତ ନାଳ ଝାଡ଼ା ହେଇଯିବ। ହଁ, ହେଲିଣି, ଆଶୀର୍ବାଦ ନେଲିଣି। ବାପା ଭାରି ଖୁସି ଯାଇ ମୁଁ ଆସି ପହଞ୍ଚିଛି। ମୁଁ ଆଗରୁ ଫୋନ୍ କରିଦେଇଥିଲି ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି। ନା, ଏଠିକି ଆସିଲା ପରେ କଲି। ଆକ୍ଚୁଆଲି ଏଇଟା ମୋର ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ମୁଁ ଭୁବନେଶ୍ୱରରେ ଅଛି। ଅଗଷ୍ଟ 10ରେ ଯେତେବେଳେ 18 ହେଇଥିଲା ମୋତେ, ସେବେଠୁ ଏଣ୍ଟ୍ରାନ୍ସ ପାଇକି ଆମେ ଯାଇଥିଲି NDA। ସେଠି 4 ବର୍ଷ, ତାପରେ ପାଠ ପଢ଼ିଲି ୟୁନିଭର୍ସିଟିରେ, ତାପରେ ଚାକିରି କଲି ବମ୍ବେରେ, ତାପରେ ଆମେରିକାରେ। ଏମିତି ହେଇ ମୁଁ ଅଗଷ୍ଟ 10ରେ କେବେ ନଥିଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଅଗଷ୍ଟ 10ରେ ଭୁବନେଶ୍ୱରରେ ଅଛି।
ଗୋଟେ ପର୍ବ ଭଳିଆ ଲୋକ ପାଳନ କରୁଛନ୍ତି ସୁର ଭାଇଙ୍କ ଜନ୍ମଦିନ।
ସେମିତିଆ ଦିଲ ଅଛି ଲୋକର ବୋଲି, ଆମର ସେତିକି ହେଇପାରିବନି।
ଆପଣଙ୍କ ବାପା ଭଳିଆ
ହେଇପାରେ, ହେଇପାରେ। ଆରେ ଲକ୍ଷେ ଟଙ୍କା ପାଖରେ ଅଛି। ମୁଁ ଆଗ ସେଥିରୁ 20-30 ହଜାର ମୋ ଛୁଆଙ୍କ ପାଠ କେମିତି ହବ, ସିଏ କ'ଣ କରିବେ, ସେ କଥା ରଖିବି ନା। ଆଉ ଆମ ବାପା ଆମକୁ ଟଙ୍କାଟେ ଦେଇଛନ୍ତି? ନାଇଁ। ଲକ୍ଷେ ଟଙ୍କା ଆସିଛି ମାନେ ଆଗ 50,000 ଭୋଜିରେ ଉଡ଼ିଯିବ, ଆଉ 50,000 ଲୋକଙ୍କ ପାଖରେ ପଳେଇବ ବଣ୍ଟାରେ। ଏତିକି ଦିଲ ଅଛି କାର? ମାସକୁ, ବର୍ଷକୁ, ବର୍ଷ ବର୍ଷ ଧରି ଏମିତି ବାଣ୍ଟି ପାରିବ?
ଆପଣଙ୍କୁ ପଇସା ଦିଅନ୍ତିନି ଆପଣଙ୍କ ବାପା?
ଜିରୋ।
ଆରେ ଦିନଟେ ମୋ ସ୍କୁଲ ଯାଇନାହାନ୍ତି ନା ୟୁନିଭର୍ସିଟି ଯାଇଛନ୍ତି ନା ଆମେ କ'ଣ ପାଠ ପଢ଼ିଛୁ ନା କେଉଁ ଏଣ୍ଟ୍ରାନ୍ସ ପାଇଲୁ ନା କ'ଣ କ୍ୟାରିୟର କଲୁ, କିଛି ABCD ଜଣା ନାହିଁ। ଗୋଟେ ପେନ୍ଟେ ଦେଇନାହାନ୍ତି, ଗୋଟେ ଖାତାଟେ ଦେଇନାହାନ୍ତି। କିନ୍ତୁ ଏଇ ଯେଉଁ ଲୋକ ସେବା କରିଛନ୍ତି, ଭଗବାନଙ୍କର କୃପା ଅଛି ଆମ ଉପରେ। ଆମେ ନହେଲେ କେମିତି ଏଣ୍ଟ୍ରାନ୍ସ ପାଇଲୁ, ଆମେ କେମିତି ନିଜ କ୍ୟାରିୟର କଲୁ, ଆମେ କେମିତି ଏତେ ଭଲରେ ଚଳିଲୁ? ବାପା ଦେଇଛନ୍ତି ନା। ଏଇ ଯେଉଁ ଲୋକଙ୍କ ଆଶୀର୍ବାଦ ଯେଉଁ ଆମକୁ ମିଳୁଛି, ଆମର କିଛି ଅସୁବିଧା ହେଉଛି କେଉଁଠି? କେଉଁଠି କିଛି ଅସୁବିଧା। ଆଉ ଗୋଟେ ବଡ଼ ଜିନିଷ ଦେଇଛନ୍ତି, ଯଦି ଟଙ୍କାଟେ ନାହିଁ ତାହେଲେ ଉପାସରେ ଚଳିବ, କିନ୍ତୁ ମାଗିବନି କାହାଠୁ। ଯେତେ କଷ୍ଟ ହଉ ଚଳିଯିବ, ସେଇ ଜିନିଷଟା ଶିଖେଇଛନ୍ତି। ଭାରି ମିନିମାଲିଷ୍ଟିକ୍ ଆମ ବାପା। ଲକ୍ଜୁରୀ କେବେ ଫାଇଭ୍ ଷ୍ଟାର ହୋଟେଲ ଦେଖିନଥିବେ। ଏଡ଼େ ନେତା ଅଛନ୍ତି ସବୁ, ନାଇଁ ଫାଇଭ୍ ଷ୍ଟାର ତଳେ ରହିବେନି। ଆମ ବାବା ଟ୍ରେନରେ ଆମ ସାଙ୍ଗରେ ଯଦି ରିଜର୍ଭେସନ ନଥିବ, ପେପର ପକେଇ ଶୋଇ ଚାଲିଲୁ। ସେମିତିଆ ନେତା ଇଏ। ଏମିତି ନେତା ଓଡ଼ିଶାରେ ନଥିବେ।
ବାପାଙ୍କର ଗୋଟେ ସ୍ମୃତି କହିଲେ, ଆଜି ଜନ୍ମଦିନରେ ମନେ ପକେଇକି।
ସ୍ମୃତି ଗୋଟେ ଆମର ଗୋଟେ ଥାଏ, ଏ ଯୋଉ ପୁରୁଣା କାଳିଆ ଜିପ୍, ହଁ, ଏ ଫୋର୍ ହ୍ୱିଲ୍ ବାଲା ଜିପ୍। ସେଥିରେ ଲୋକ ରାତିରେ ବସିବାକୁ ଡରନ୍ତି। ଆମେମାନେ ସବୁ ଷ୍ଟୋରି ଶୁଣୁ। ଆଉ ଦିନଟେ ଆମ ସାଙ୍ଗରେ ହେଲା। ଆମେ ଯାଉଥାଉ ଖଣ୍ଡପଡ଼ା ମୋ ଭଉଣୀ ଶ୍ୱଶୁର ଘରକୁ, ବାପା ଥାଆନ୍ତି। ମୋଟରସାଇକେଲ ଆକ୍ସିଡେଣ୍ଟ ହେଲା, ଲୋକର ମାନେ ମୁଣ୍ଡଟା ଫାଟି ଯାଇଛି ପୁରା, ମାନେ ଧଳା ଦହି ରକ୍ତ ସବୁ ପଡ଼ିଛି ରୋଡ଼ ଉପରେ। ଭାଇ ଜିପ୍ ରଖିଲେ, ଆମକୁ ସବୁ ଓହ୍ଲେଇ ଦେଲେ, କହିଲେ ତମେ ସବୁ ଏଇଠି ଥାଅ, ହାଇୱେ ଉପରେ ବସିଥାଅ। ଡେଡ଼୍ ବଡ଼ି ଲୋଡ଼ କଲେ, ନେଇଗଲେ ହସ୍ପିଟାଲ। ଆମେ 2-3 ଘଣ୍ଟା ବସିକି ରହିଲୁ ହାଇୱେରେ, ତାପରେ ଆସିଲୁ। ଆଚ୍ଛା, ଡେଡ଼୍ ବଡ଼ି ତ ଆମର ଯେଉଁଠି ବସୁଥିଲୁ ଆମେ ସେଇଥିରେ ଯାଇଥିଲା କି ନାହିଁ? ଆମେ ଛୋଟ ଛୋଟ ପିଲା, ଆଉ ଥରେ ରାତିରେ ସେଇ ସିଟ୍ରେ ବସିକି ଯିବାକୁ କେମିତି ଲାଗୁଥିବ? ସେ ହେଲା ସୁର ରାଉତରାୟ।